ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ଯୋହନ ପୁସ୍ତକ 16 ତାର 14 ପଦରେ ଏ ପ୍ରକାର ଲେଖା ହେଇଛି, ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ୱାଓ, ଏଠି ବହୁତ ସୁନ୍ଦର ଲେଖା ହେଇଛି। ଯେତେବେଳେ ଯୀଶୁ ଶେଷ ସମୟରେ କ୍ରୁଶରେ ଯାଉଥିବା ସମୟରେ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ପବିତ୍ର ଆତ୍ମା, ମୁଁ ଯେତେବେଳେ କ୍ରୁଶରେ ପିତାଙ୍କ ନିକଟରେ ଯିବି, ପବିତ୍ର ଆତ୍ମାଙ୍କୁ ପଠାଇଲେ ବୋଇଲେ ପବିତ୍ର ଆତ୍ମା ଯେତେବେଳେ ତୁମର ଭିତରେ ଆଇବେ କି ନାହିଁ, ତ କ'ଣ କରିବେ? ସେ ମୋର ନାମକୁ ଗୌରବାନ୍ୱିତ କରିବେ। କାହାର ନାମକୁ? ଯୀଶୁଙ୍କର ନାମକୁ। ମନେ ରଖନ୍ତୁ, ଜଣଙ୍କର ବ୍ୟକ୍ତି ଭିତରେ ଯଦି ଯୀଶୁ ଅଛନ୍ତି ବୋଇଲେ ସବୁବେଳେ ଯୀଶୁଙ୍କର ଗୌରବ କରିବେ, ଯୀଶୁଙ୍କର ନାମକୁ ଉଠାଇବେ, ଯୀଶୁଙ୍କୁ ପ୍ରେଜେଣ୍ଟେସନ କରିବେ ଆଜ୍ଞା। କିନ୍ତୁ ଆଜିକାଲି ଉଲ୍ଟା, ଷ୍ଟେଜ ଲଗେଇ ନିଜର ନିଜର ନାଁକୁ ଟେକୁଛନ୍ତି, ନିଜର ନିଜର ଯିଏ ଯାହାକୁ ଡାକିଛି ଆଜ୍ଞା ବହୁତ ତାଙ୍କର ତାଙ୍କର ଟେକା ଟେକି ଚାଲିଛି, ମାତ୍ର ଯୀଶୁଙ୍କର ନାମକୁ ଗୌରବାନ୍ୱିତ କରୁନାହାନ୍ତି। ନିଜର ନାମ, ନିଜର ସଂସ୍ଥା, ନିଜର ଚର୍ଚ୍ଚ, ନିଜର ବିଶ୍ୱାସୀମାନଙ୍କୁ, ନିଜର ଏଜୁକେସନକୁ, ନିଜର ଟ୍ୟାଲେଣ୍ଟକୁ, ନିଜର ଗୀତକୁ ହିଁ ପ୍ରଦର୍ଶନ ଚାଲିଛି। ସବୁ ଜିନିଷ ଯୀଶୁଙ୍କୁ ସାଇଡ୍ କରିଦେଇଛନ୍ତି। ଆର୍ ପବିତ୍ର ଆତ୍ମା କାମ କରୁଛନ୍ତି ବୋଲେ କୋଉଠି କରୁଛନ୍ତି? ଯୀଶୁଙ୍କର ତ ଗୌରବ ହଉନାହିଁ, ଯୀଶୁଙ୍କୁ ତ ମଞ୍ଜିରେ ରଖା ହଉନାହିଁ, ଯୀଶୁଙ୍କୁ ତ ଦେଖାଯାଉନାହିଁ, ଯୀଶୁ ଦେଖାଯାଉନାହାନ୍ତି ପ୍ରଚାରରେ। ଆଜି ଖାଲି ପଇସା ଦେଖାଯାଉଛି, ନିଜର ଚାକିରି, ନିଜର ସକ୍ସେସ୍ ଜିନିଷ ଦେଖାଯାଉଛି। ତେଣୁ ପବିତ୍ର ଆତ୍ମା ଯାର ଭିତରେ ଆସିବେ କି ନାହିଁ, ସବୁବେଳେ ଯୀଶୁଙ୍କର ଗୌରବ କରିବେ ଆଜ୍ଞା। ତ ଆମର ଭିତରେ ମିଶା ଆମେ ଯେତେବେଳେ ପବିତ୍ର ଆତ୍ମା ଆସିବେ କି ନାହିଁ, ଆମେ ଯୀଶୁଙ୍କର ଗୌରବ କରିବା। ଆମର ଚାଲିଚଳନ ଯୀଶୁଙ୍କୁ ଗୌରବ ଦେବ, ଆମର ଜୀବନଶୈଳୀ ଯୀଶୁଙ୍କୁ ଗୌରବ ଦେବ, ଆମର କଥାବାର୍ତ୍ତା ଯୀଶୁଙ୍କୁ ଗୌରବ ଦେବ, ଆମର ସବୁ କିଛି ଯୀଶୁଙ୍କୁ ଗୌରବ ଦେବ ଆଜ୍ଞା। ମାନେ ଲୋକ ନାହିଁ ରେଡି ପେଣ୍ଟିଂ ଆଜି ମାନେ ଲୋକ ପାଇଁ ହେଉଛନ୍ତି, କିନ୍ତୁ ଯୀଶୁଙ୍କର ପାଇଁ ହେଉଛନ୍ତି କି? ପ୍ରାର୍ଥନା ପୁଅ ଝିଅ ପାଇଁ ଯାଉଛନ୍ତି, ମାତ୍ର ଯୀଶୁଙ୍କର ପାଇଁ ଯାଉନାହାନ୍ତି। ପ୍ରାର୍ଥନା ବଟା ଚର୍ଚ୍ଚ ବୋଲି ଯାଉଛନ୍ତି, କିନ୍ତୁ ଯୀଶୁ ଅଛନ୍ତି ବୋଲି ଯାଉନାହାନ୍ତି। ଆର୍ ବେଶୀ ପରଭାଷା କହୁଥିବେ, ଯୀଶୁଙ୍କର ଗୌରବ କରୁନାହାନ୍ତି ତ। କାହିଁ ଆମର ଶରୀର ଆମେ ଯୀଶୁଙ୍କର ଗୌରବ କରୁଛୁ କି? ଯେଉଁମାନେ ବେଶୀ କହୁଛନ୍ତି ନାଇଁ କରୁନାହାନ୍ତି, ଯୀଶୁଙ୍କୁ ଦଉନାହାନ୍ତି। ଆର୍ ଲେଖା ହେଇଛି ତାର ତଳେ ଟିକେ ଦେଖ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। କାହାର ବିଷୟ ଘେନି କରି ଜଣାଇବେ? ଯୀଶୁଙ୍କର ବିଷୟରେ ହିଁ ପବିତ୍ର ଆତ୍ମା କହିବେ ଆଜ୍ଞା, ବାକି ଜିନିଷ କହିବେ ନାହିଁ। ପବିତ୍ର ଆତ୍ମାଙ୍କର କାମ ହେଉଛି ସେଟା। ବାକି ଜିନିଷ କହୁଛନ୍ତି ବୋଲେ ଜାଣିବା କଥା ଯେ ପବିତ୍ର ଆତ୍ମା କଥା ହଉନାହାନ୍ତି ବୋଲି କରି। କାହିଁକି ଲେଖା ହେଇଛି, ଯୀଶୁ ନିଜେ କହୁଛନ୍ତି ଯେ ଯେତେବେଳେ ପବିତ୍ର ଆତ୍ମା ତମର ଉପରେ ଆସିବେ କି ନାହିଁ, ମୋର ନାମକୁ ଗୌରବ କରିବେ, ଆହୁରି ମୋର ବିଷୟକୁ ହିଁ କହିବେ, ବାକି ଲୋକର ବିଷୟକୁ ନାହିଁ। ତେଣୁକରି ଚର୍ଚ୍ଚରେ ଯୀଶୁଙ୍କର ବିଷୟ କହିବାର, କାତାନି କହିବାର ନାହିଁ। ମୁଇଁ କେମିତି ହୋଟେଲରେ ଯାଇଥିଲି, ମୁଁ କେଉଁ କଣ୍ଟ୍ରିରେ ଯାଇଥିଲି, ମୁଁ କେମିତି ରାଜ୍ୟରେ ଯାଇଥିଲି, ମୁଁ କେମିତି ପାସ୍ ହେଲି, ମୁଇଁ କେମିତି ସକ୍ସେସ୍ ହେଲି, ମୋର କେମିତି ପିଲା ଗୋଟେ ହେଲା, ମୋର କେମିତି, ଏଟା ଯାକ କହିବାର ନାହିଁ ଆଜ୍ଞା, ଯୀଶୁଙ୍କୁ ପ୍ରେଜେଣ୍ଟ କରବାର। କାହିଁକି ଆମର ସକ୍ସେସ୍ ଲୋକମାନଙ୍କୁ ଉଦ୍ଧାର ଦେବ ନାହିଁ, ଯୀଶୁ ହିଁ ଲୋକମାନଙ୍କୁ ଉଦ୍ଧାର ଦିଅନ୍ତି। କେମିତି ଆମେ ଆଜି ଆମେ କ'ଣ ଶିଖୁଛୁ? ଆଜି ପବିତ୍ର ଆତ୍ମା ଆଜି କାର ଭିତରେ କେମିତି କାମ କରୁଛନ୍ତି କିଏ ତ ଜାଣୁ ମିଶା ନାହାନ୍ତି। ଖାଲି ରିଲିଜିୟନ୍ ହିସାବରେ ଗୋଟେ ଯେମିତି ଗୋଟେ ନୀତି ନିୟମ ହିସାବରେ ସବୁ ପ୍ରାର୍ଥନା ବାଟ। ଆମେ ରବିବାର ହେଲା ଆମେ ଯାଇଥିଲୁ, ଆଜି ବାଇବଲ ପଢ଼ିଲୁ, ଆଜି କ'ଣ, କିନ୍ତୁ କିଛି ଗୋଟେ ଇଏ ନାହିଁ, ଗୋଟେ ରିଲେସନସିପ୍ ପ୍ରଭୁଙ୍କର ସହିତ ଗୋଟେ ଅଛି କି ନାହିଁ ବୋଲବାଟା ମଧ୍ୟ ସେମିତି କିଛି ନାହିଁ ନି ମାଇଣ୍ଡରେ। ଆରି ଯାର ନାଁକୁ ତ ଟେକୁଛନ୍ତି, ଆରି ପ୍ରଭୁଙ୍କୁ କିଏ ଗୌରବ ଦଉଛି ଆଜି? ଗୀତରେ ମଧ୍ୟ ସେମିତି ଖାଲି ନିଜେ ପଇସା କମାଇବା ପାଇଁ ଗୀତ ବନାଉଛନ୍ତି ବେଶୀ। ଏବେ ମଝିରେ ଆମର କିଶୋର ଦିଗାଲ ସାର୍ ଯିଏ ପ୍ରଭୁଙ୍କର କୋଳକୁ ଚାଲିଗଲେ, ତାଙ୍କେ କହିଲେ ଯେ ଯେଉଁମାନେ ଗୀତ ଲେଖୁଛନ୍ତି ମଦୁଆମାନଙ୍କୁ ଗୀତ ଗାଇବା ପାଇଁ ଦେଉଛନ୍ତି ବୋଲିକରି କହିଲେ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ମଦ ପିଅନ୍ତି, ପ୍ରଭୁଙ୍କର ବିଷୟରେ ପ୍ରଭୁଙ୍କୁ ଅବହେଳା କରନ୍ତି, ସେମିତି ଲୋକମାନଙ୍କୁ ତୁମେ ଗୀତ ଲେଖିକିନା ଦଉଛ ଆର୍ ପଇସା କମାଉଛ ବୋଲା ପାଇଁ କମେଣ୍ଟ କେମିତି କରିଥିଲେ ଲୋକମାନେ? କେମିତି କମେଣ୍ଟ କରିଥିଲେ? ଚାଟବରେ ନୁନା ମାନ ଚାଟବ, ନିଜେ ଗୀତ ଲେଖିକରି ଅନ୍ୟ ଲୋକ ଦେଇକରି ଡାବୁ ଏଟା ଯିବ କି ସ୍ୱର୍ଗେ? ତମର ଡାବୁ ସହିତ ତମେ ବିନଷ୍ଟ ହେବ, ମନେ ରଖିଥାଅ, ବୁଝିଲେ ନା? ସତ୍ୟ ଜିନିଷକୁ କହିଲା ବେଳେ ଆଜ୍ଞା ଧରବାର, ନିଜର ଡାବୁ ଇନକମ୍ ପାଇଁ କରି ନିଜ ପ୍ରଭୁଙ୍କର ଜିନିଷକୁ ବିକବାର ନାହିଁ। ଇସ୍କାରିତ ଯିହୁଦାର କାଟାଗିରି ଏଟା, ବୁଝିଲେ ନା?
ନିଜର ସୁବିଧା ପାଇଁ ନିଜେ ନିଜେ ପଇସା କମାଇବି, ନିଜେ ମୁଇଁ କେମିତି ହେବି ବୋଲିକିନା ନିଜେ ପ୍ରଭୁଙ୍କର ଜିନିଷକୁ ବିଜାତୀୟ ଲୋକକୁ ଦେଇକରି ପ୍ରଭୁଙ୍କୁ ବିକୁଛ। ତମର ଅଛି, ତମର ନାଟ ଅଛି, ପ୍ରଭୁ ସବୁ ଦେଖୁଛନ୍ତି। ପ୍ରଭୁ କିଟା ବୋଲୁଛ? ହେଁ, ଏଟା ଇସ୍କାରେ ଜିଉଦର କାଟାଗିରି ଏଟା ମାନେ, ବୁଝିଲେ ନା? ତେଣୁକରି ପ୍ରଭୁଙ୍କୁ ବିକନ୍ତୁ ନାହିଁ। ପ୍ରଭୁଙ୍କୁ ପାଇଛ ବୋଲେ ପ୍ରଭୁଙ୍କର ପାଇଁ ଗୀତ ଗାଅ। ନିଜର ଜିନିଷକୁ ଦିଅ ନାହିଁ ମଦୁଆ ମାନଙ୍କୁ, ଯେଉଁମାନେ ବେକାର ବେକାର ଫାଲତୁ ସିନେମା ମାନେ ଗାଇ କରି ପ୍ରଭୁଙ୍କୁ ଗୀତ ମିଶା ଗାଉଛନ୍ତି ପାଟିରେ। ଦିଅ ନାହିଁ ସେମିତି ଲୋକମାନଙ୍କୁ। ଆଉ ଯେତିକି ପଇସା କମାଇଲେ ଏଟା ସେଟା ଯିବ ନାହିଁ, ଏ ଜଗତରେ ହିଁ ଥିବ। ତେଣୁକରି ପ୍ରଭୁ ପବିତ୍ର ଆତ୍ମା ପ୍ରଭୁ ଆମକୁ କହୁଛନ୍ତି ଆଜି ଏ ଜିନିଷରୁ ଆମେ ହେବା ପୃଥକ ହେବା। ପ୍ରଭୁ ଆମକୁ ପଶବେ, ତାଙ୍କର ପାଖରେ ସେ କାପାସିଟି ଅଛି, ବୁଝିଲେ ନା? ତେଣୁକରି ପବିତ୍ର ଆତ୍ମା ଯାର ଭିତରେ ଆସିବେ କି ନାହିଁ, ସବୁବେଳେ ଗୌରବ। ମୁଁ ଗୀତ ମିଶା ଲେଖିବି, ସେ ଗୀତରେ ପ୍ରଭୁ କେମିତି ଗୌରବ ହେବେ ସେଟା ହେଉଛି ଟାର୍ଗେଟ। ଟାର୍ଗେଟ ହେଉଛି ସେଟା। ମୁଁ ଯାହା ମଧ୍ୟ କରିବି ପ୍ରଭୁ ଗୌରବାନ୍ୱିତ ହେବାର ଅଛି। ଆଉ ଯଦି ମୁଁ ଯାହା କରୁଛି ପ୍ରଭୁ ଯୀଶୁଙ୍କୁ ଯଦି ଗୌରବ ହେଉନାହିଁ ବୋଲେ ସେଟା ଛୁଚାଇ କଥା, ସେଟା ପବିତ୍ର ଆତ୍ମା ନୁହେଁ, ସେଟା କେନର ଆତ୍ମା ହେଲେ। ପବିତ୍ର ଆତ୍ମା ଆସିଲେ ବୋଲେ ଖାଲି ଯୀଶୁଙ୍କର ବିଷୟରେ କହିବେ। ଯୀଶୁ କେମିତି ଜଗତରେ ଆସିଲେ, କେମିତି ତାଙ୍କେ କ୍ରୁଶରେ ଗଲେ, କେମିତି ଲୋକମାନେ ଉଦ୍ଧାର ପାଇବେ, କେମିତି ଲୋକମାନେ ପରିତ୍ରାଣ ପାଇବେ, ସେଟା ହିଁ ପ୍ରେଜେଣ୍ଟ ହେବ ଆଜ୍ଞା। କିନ୍ତୁ God is going to ଅମକ you ସମକ you ବୋଲିକରି ଦୁନିଆଟାକେ କହୁଛନ୍ତି। ଆର୍ ମିଟିଂ ଯାକ ଏମିତି ମିଟିଂ ଯାକ ମିଳିବ ନାହିଁ ଆଜ୍ଞା, ଯେଉଁମାନେ ପ୍ରଭୁଙ୍କର ବିଷୟକୁ ପ୍ରେଜେଣ୍ଟ କରୁଛନ୍ତି ନାହିଁ, ସେମିତି ଲୋକକୁ ଡାକବାର ପ୍ରଚାର କରିବା ପାଇଁ। And you know, I can see one person is here, and who is the person ବୋଲୁଛନ୍ତି ଆରେ। I can see one person he is struggling kidney problem ବୋଲି କରି ସୀତା ଡାକ ତ। କେତେ ଦିନ ଏମିତି ଡ୍ରାମା କରି କରି ଡାବୁ ଦେଇ କରି ପାଟାଇଥିବୁ? ସିଧା ସିଧା କହିବା ଲୋକ ଡାକବାର ଆଜ୍ଞା। ପ୍ରଭୁଙ୍କର ବିଷୟ ମନକେ ମଜା ନାହିଁ। ସମସ୍ତେ ଚାଲାକ ହେଇଗଲେଣି, ଦୁନିଆର ଲୋକ ଚାଲାକ ହେଇଗଲେଣି, ମିଡ଼ିଆ ବାଲା ମାନେ ଚାଲାକ ହେଇଗଲେଣି, ଛିଦ୍ର ସବୁ ଅନ୍ୱେଷଣ କରୁଛନ୍ତି ବିଜାତୀୟ ଲୋକମାନେ। ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ। ମନକେ ମଜା କାହାଣୀ କହିବାର ଦିନ ଗଲା। ଏବେ ପ୍ରଭୁଙ୍କର ଠାରେ ପ୍ରଭୁଙ୍କର ସତ୍ୟ ଜିନିଷକୁ ଗ୍ରହଣ କରବାର ଦିନ ଆସିଲା, ସତ୍ୟ ଜିନିଷକୁ ପ୍ରକାଶ କରବାର ଦିନ ଆସିଲା। ମନକେ ମଜା କାହାଣୀ ପଳାଇଲାନି, ସେଟା ପେଟ ଦୁକା ଏଟା ଦୁକା ଗଲା ବେ, ବୁଝିଲେ ନା? ଆଜିକାଲି ଏମିତି ମେଡ଼ିସିନ ଆଇଲା, ଗୋଟେ କାର ସରଲି ଦେଲେ ଏଟା ଦୁକା ପେଟ ଦୁକା ସବୁ ଟୁଡୁ, ବୁଝିଲେ ନା? ତେଣୁକରି ପବିତ୍ର ଆତ୍ମା ଯାର ଭିତରେ ଆସିବେ ସେ ଯୀଶୁଙ୍କର ଗୌରବ କରବ। ନିଜର ଗୌରବ ନାହିଁ, ନିଜର ସଂସ୍ଥାର ନାହିଁ, ନିଜର ଚର୍ଚ୍ଚର ନାହିଁ, ନିଜର ପିଲା ଟକିର ନାହିଁ, ନିଜର ପାଷ୍ଟରର ନାହିଁ, ନିଜର ସବୁ କିଛି ନାହିଁ, ଯୀଶୁଙ୍କର ହିଁ ଗୌରବ କରବ ସେ। Praise the Lord. ତେଣୁକରି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚିହ୍ନନ୍ତୁ ଆଜି ଆମେ କାର ଗୌରବ କରୁଛୁ ଆଜ୍ଞା। ଆର୍ ବାକି କିଛି ଅଲଗା ବିଷୟ ପବିତ୍ର ଆତ୍ମା ମଧ୍ୟ କହିବେ ନାହିଁ। Praise the Lord. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।